ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କ ଯଦି ରାସନ କାର୍ଡ଼ eKYC କରିନଥିଲେ, ଏଇ ଦିନ ପରେ ଆପଣଙ୍କର ରାସନ କାର୍ଡ଼ କଟିଯିବ। ଆପଣ ଆଉ ସମସ୍ତ ସୁବିଧା ଯେଉଁ ପାଉଥିଲେ ଆଉ ପାଇବେନି, ରାସନ ସାମଗ୍ରୀ ଆଉ ପାଇବନି, କାରଣ ଏହି ଦିନ ପରେ ଆପଣଙ୍କ ରାସନ କାର୍ଡ଼ କଟିଯିବ। ପୂର୍ବରୁ କୁହାଯାଉଥିଲା ରାସନ କାର୍ଡ଼ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଚାଲୁ ରହିବ eKYC, କିନ୍ତୁ ଏବେ ଦେଖାହେଉଛି ରାସନ କାର୍ଡ଼ eKYC update. ବର୍ତ୍ତମାନ ରାସନ କାର୍ଡ଼ ଥିବା ପରିବାର ପାଇଁ ସତର୍କ ସୂଚନା ଜାରି କରାଯାଇଛି। ନିଶ୍ଚିତ ଭାବରେ ଏହା ଖବର ରାସନ କାର୍ଡ଼ ଜାଣିବା ଆବଶ୍ୟକ। ଏହି ତାରିଖ ପରେ ଆପଣଙ୍କ କାର୍ଡ଼ ଆଉ କାମ କରିବ ନାହିଁ କି ଆପଣଙ୍କ PDA ଜିନିଷ ମିଳିବ ନାହିଁ, କାରଣ eKYC ଏକ ମାଣ୍ଡାଟୋରି। ଯିଏ ନ କରିବ ସେମାନଙ୍କର କାର୍ଡ଼ ଅଟୋମେଟିକ୍ କ'ଣ ହେଇଯିବ? କଟିଯିବ। ଆପଣ ଆଜିକା ଦିନରେ ରାସନ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ପ୍ରାୟ ପ୍ରତ୍ୟେକ ପରିବାର ପାଖରେ ଏହି ରାସନ କାର୍ଡ଼ ଅଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଅଧିକାଂଶ ସ୍କିମ୍ ସୁବିଧାରେ ଆପଣଙ୍କୁ ମିଳିପାରୁଛି, ଆଉ ଅନ୍ୟଥା ଆପଣଙ୍କୁ ଅନେକ ସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଅନେକ ଅସୁବିଧା ଆପଣ ପାଇବେ। ବିଭିନ୍ନ ପ୍ରକାର ସୁବିଧା ପାଉଥିଲେ ରାସନ କାର୍ଡ଼ ଯୋଗୁଁ। ଯଦି ଆପଣ eKYC ନ କରିବେ, ଆପଣ ରାସନ କାର୍ଡ଼ ନାଁଟା କଟିଯିବ, ଆପଣ ଅସୁବିଧା ପାଇବେ। ଏହାର ଅର୍ଥ ଯେଉଁମାନଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି, ସେମାନେ ନିଶ୍ଚିତ ଭାବରେ ଗୋଟିଏ କଥା ଜାଣିବା ଉଚିତ, ନଚେତ ରାସନ କାର୍ଡ଼ କାମ କରିବ ନାହିଁ। କାରଣ ସରକାର ଅନିୟମିତ ଯାଞ୍ଚ କରିବା ପାଇଁ କାର୍ଡ଼ର eKYC ବା KYC ଆରମ୍ଭ କରନ୍ତି। କାରଣ କେତେକ ଫର୍ଜରୀ କରିକି ରାସନ କାର୍ଡ଼ ରଖିଦିଅନ୍ତି, କେଉଁମାନେ ଯାଇକି ତାଙ୍କ ଯୋଗ୍ୟଜନ ଦେଇକି ପାଇନ୍ତି, କେଉଁମାନେ ମରିଗଲେଣି ସେମାନଙ୍କ ବି ଅଛି। ତେଣୁ eKYC କରିବା ଦ୍ୱାରା ସେମାନଙ୍କର କ'ଣ ହେଉଛି ନା ରାସନ କାର୍ଡ଼ କଟିଯିବ। ରାସନ କାର୍ଡ଼ ଥିବା ପ୍ରତ୍ୟେକ ପରିବାରକୁ eKYC କରିବାକୁ ପଡ଼ିବ। ଏହାର ଅର୍ଥ ଯେଉଁମାନଙ୍କ ନାମ ରାସନ କାର୍ଡ଼ରେ ଅଛି, ସେମାନେ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ଉଚିତ। କେବଳ ସେତେବେଳେ ସେମାନଙ୍କ ନାମ ରାସନ କାର୍ଡ଼ରେ ରହିବ, ନଚେତ ଆପଣଙ୍କ ନାଁଟି ଡିଲିଟ୍ ହେଇଯିବ, ଅଟୋମେଟିକ୍ ଡିଲିଟ୍ ହେଇଯିବ। ଯଦି ଆପଣ eKYC ନ କରିବେ, ଆପଣଙ୍କ ନାଁଟା ରାସନ କାର୍ଡ଼ ଅଟୋମେଟିକ୍ ଡିଲିଟ୍ ହେଇଯିବ। ତେଣୁ ରାସନ କାର୍ଡ଼ରେ ଆପଣଙ୍କର ଏଇ ସୁବିଧା ବହୁତ ପାଉଥିଲେ। ଯଦି ଆପଣ eKYC କରୁନାହାନ୍ତି କୌଣସି କାରଣବଶତଃ, ତାହେଲେ ଆପଣଙ୍କ ନାଁଟା ଅଟୋମେଟିକ୍ ଲିଷ୍ଟରୁ ଡିଲିଟ୍ ହେଇଯିବ। ସମସ୍ତ ପରିବାର ସମସ୍ତଙ୍କର ରହିବ, କିନ୍ତୁ ଯେଉଁମାନେ ନ କରିଥିବେ ସେମାନଙ୍କର ରହିବ। କାର୍ଡ଼ ପୁରା ଡିଲିଟ୍ ହେବନି, ଯେଉଁମାନେ ନ କରିବେ ସେମାନଙ୍କର ଡିଲିଟ୍ ହେବ। ତାପରେ ସେମାନେ ଚାଉଳ ସହିତ ଅନ୍ୟ ରାସନ ସାମଗ୍ରୀ ଯେଉଁ ଦ୍ରବ୍ୟ ପାଉଥିଲେ, ସେମାନେ ଆଉ KYC ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିବା ଉଚିତ, କାରଣ ଶେଷ ତାରିଖ ଡିସେମ୍ବର ଶେଷ। ତେଣୁ ଏହି କାର୍ଯ୍ୟକୁ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଆମର ଡିସେମ୍ବର ଶେଷ ତାରିଖ ଏଇଟା ଧରାହେଇଛି ଯେ କି ଆପଣ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ନିକଟସ୍ଥ ଡିଲର ପାଖକୁ ଯାଇକି ଆପଣଙ୍କୁ ଏହା କରିବାକୁ ପଡ଼ିବ, ନହେଲେ ଆପଣଙ୍କ ନାଁଟା ଅଟୋମେଟିକ୍ ଲିଷ୍ଟରୁ ଡିଲିଟ୍ ହେଇଯିବ। ଯଦି ଆପଣ eKYC ନ କରୁଛନ୍ତି, ଆପଣ ସରକାରଙ୍କର ସମସ୍ତ ସୁଯୋଗ ଆଉ ସୁବିଧା ପାଇପାରିବେ ନାହିଁ। ତେଣୁ ଆଉ ପଛରେ କହିଲେ ବି ସେ କଥା ଶୁଣିବେନି। eKYC ଆପଣ ବର୍ତ୍ତମାନ କ'ଣ ହେଉଛି ନା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ରାସନ କାର୍ଡ଼ ସବୁ ସମ୍ପୂର୍ଣ୍ଣ ହେଉଛି। ଯଦି ଫିଙ୍ଗର ପ୍ରିଣ୍ଟ ଆପଣ ନେଉନି, ବୟସ୍କ ପିଲାମାନେ ଏମାନଙ୍କର, ତାହେଲେ eKYC ପ୍ରକ୍ରିୟା ଭିନ୍ନ ଉପାୟରେ କରାହେଉଛି, ଯେଉଁଥିରେ କୌଣସି ଅସୁବିଧା ହେବ ନାହିଁ। ଯେଉଁମାନେ ଛୋଟ ପିଲାମାନେ କରିଥିଲେ, ସେମାନଙ୍କୁ ବର୍ତ୍ତମାନ 8-9 ବର୍ଷ ହେଇଗଲାଣି, ଛୋଟବେଳୁ କରିଥିଲେ, ସେମାନଙ୍କୁ ଫିଙ୍ଗର ପ୍ରିଣ୍ଟ ନେଉନି। ତାହେଲେ ସେମାନେ କ'ଣ କରିବେ? ଆଉ ଥରେ ଯାଇକି ଆଧାର କାର୍ଡ଼ଟା ଅପଡ଼େଟ୍ କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ଫିଙ୍ଗର ପ୍ରିଣ୍ଟ ନେବ, ଆପଣମାନେ କ'ଣ ରାସନ କାର୍ଡ଼ଟା ଆଡ଼୍ ହେଇପାରିବେ। ଆଉ ଜଣେ ବୃଦ୍ଧ ହେଇଗଲେଣି, ତାଙ୍କର ବୟସ, ହାତ ଗୋଡ଼ କାମ କରୁନି, ତେଣୁ ଆଖି ଦ୍ୱାରା ବିଭିନ୍ନ ପ୍ରକାର ମାଧ୍ୟମରେ ଆପଣ eKYC କରିବାକୁ ପଡ଼ିବ। ତେଣୁ ଆପଣମାନେ ଯଦି eKYC ନ କରନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କୁ ଏକ ଚେତାବନୀ ଜାଣ ଯେ ଆପଣଙ୍କୁ ଖୁବ୍ ଶୀଘ୍ର ନୂଆ କାର୍ଡ଼ ଆସୁଛି। ଯଦି ନୂଆ କାର୍ଡ଼ ଭିତରେ ସେଇ ସମୟ ଭିତରେ ଆପଣ ଯଦି ନ କଲେ, ଆପଣ ନୂଆ କାର୍ଡ଼ରୁ ଆପଣ ନାଁଟା କି କଟିଯିବ। ଯେଉଁମାନେ କରିଥିବେ, ଆପଣଙ୍କ ପରିବାର ଯେତେକ ସଦସ୍ୟ କରିଥିବେ eKYC, ସେମାନଙ୍କ ନାଁ ରହିକିରି, ଯେଉଁମାନେ ନ କରିଥିବେ ସେମାନଙ୍କ ପରିବାର ଅନ୍ୟ ସଦସ୍ୟଙ୍କ ଯେଉଁ ନ କରିଥିବେ ସେମାନଙ୍କ ନାଁଟା କଟିଯିବ। ତାହେଲେ ଯଦି ଆପଣ eKYCରେ ଅସୁବିଧା ହେଉଛି, ତାହେଲେ ଆପଣ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଆନ୍ତୁ, ସେଠାରେ ବାୟୋମେଟ୍ରିକ୍ ଅପଡ଼େଟ୍ କରିବା ସହିତ ଆପଣଙ୍କର eKYC କରନ୍ତୁ, ଏହା ସମ୍ଭବ ହୋଇପାରିବ କେତେ। ତେଣୁ ଆପଣଙ୍କର ଯଦି eKYC ନ ହେଉନି, ତାହେଲେ ଆପଣମାନେ କ'ଣ କରିବେ? ଆଧାର କାର୍ଡ଼କୁ ଟିକେ ଅପଡ଼େଟ୍ କରିଦିଅନ୍ତୁ। କରିବା ଫଳରେ ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ, I ଏଗୁଡ଼ା ସବୁ କାମ କରିବ। ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ଏହା କରିଦିଅନ୍ତୁ। ପ୍ରାୟ 90%, ଓଡ଼ିଶାରେ 90% eKYC ହେଇଗଲାଣି, ଆଉ ମାତ୍ର 10% ବାକି ଅଛି। ସରକାର ହେଇପାରେ ଡିସେମ୍ବର ଶେଷ ତାରିଖ କହିଥିଲେ, ଏବେ କହିପାରିବେ ଆଉ 15 ଦିନ ପରେ ବନ୍ଦ ହେଇଯିବ। 90% ହେଇଗଲାଣି, ଆଉ 10%, 10% ଯଦି ଆପଣ ଅଛନ୍ତି, ଆପଣ ଜଲ୍ଦି eKYC କରନ୍ତୁ, ନହେଲେ ଆପଣଙ୍କୁ ରାସନ ସାମଗ୍ରୀ ପାଇବା ବହୁତ କଷ୍ଟକର ହେଇଯିବ। ଯଦି ବି କୌଣସି ଅସୁବିଧା ହେଉଛି, ଟୋଲ୍ ଫ୍ରି ନମ୍ବର 1967କୁ ଫୋନ୍ କରିକି ଆପଣଙ୍କର ଅସୁବିଧା ଜଣାନ୍ତୁ, ସେ ବି ତା'ର ସମାଧାନ ବାଟ ଆପଣଙ୍କୁ ଜଣାଇଦେବେ। ଇଏ ହେଉଛି ରାସନ ସାମଗ୍ରୀର ଉପରେ eKYC ନିହାତି ଦରକାର। ଯଦି ଆପଣ eKYC ଏପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି କରିନିଅନ୍ତୁ।
ଯଦି କୌଣସି ଅନିୟମିତତା ହେଇଛି, ଯାଞ୍ଚ ହେଉଛି। ଏହା ସରକାରଙ୍କ ଗୋଟେ ଭଲ ଘୋଷଣା ଯେ କି ଯେଉଁମାନେ ମୃତ ବ୍ୟକ୍ତି ଗଲାଣି, ସେମାନଙ୍କୁ ଚାଉଳ ମିଳୁଛି, ଯେଉଁମାନେ ଫର୍ଜରୀ କରିକି ନେଇଥିଲେ ସେମାନଙ୍କୁ ଚାଉଳ ମିଳୁଛି। ତେଣୁ eKYC କରିବା ଦ୍ୱାରା ସେମାନଙ୍କ ନାଁଟା କଟିଯିବ। ଆଉ ସମସ୍ତଙ୍କୁ ଚେତାବନୀ ଯେ ସମସ୍ତେ ଏଥିରୁ ଉପଲବ୍ଧ ହେଇକରି କାମଟାକୁ ସଠିକରେ କରିବେ। ତେଣୁ ଆପଣମାନେ eKYC ଯଦି କରିନାହାନ୍ତି, ଜଲ୍ଦି କରାଇ ଦିଅନ୍ତୁ। କରିବା ଫଳରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆପଣ ନିଜ ନିଜର ରାସନ କାର୍ଡ଼କୁ ନେଇକରି ଅପଡ଼େଟ୍ କରାଇ ଦିଅନ୍ତୁ। ଆଉ କରିବା ଫଳରେ ଆପଣଙ୍କର ସମସ୍ତ ସୁବିଧା ମିଳିପାରିବ। ଆଉ ପଛରେ ଏହାର ସୁଯୋଗ ମିଳିବ କି ନ ମିଳିବ ସେ ଦୂର କଥା, ଆପଣ କିନ୍ତୁ ଏଇ ତାରିଖ ଭିତରେ ସମସ୍ତ ସୁଯୋଗ ସୁବିଧା ପାଇବା ପାଇଁ ହେଲେ eKYC ନିଶ୍ଚୟ କରନ୍ତୁ। ତେଣୁ ଆପଣମାନଙ୍କୁ ଏହା ଚେତାବନୀ ଦେଲା ଯେ ରାସନ କାର୍ଡ଼ eKYC ନିଶ୍ଚୟ କରନ୍ତୁ, କାରଣ ନହେଲେ ଆପଣଙ୍କ କାର୍ଡ଼ଟିକି କଟିଯିବ। କାର୍ଡ଼ଟି ପୁରା କଟିବନି, ଆପଣଙ୍କ ପରିବାର ଯେତେ ଜଣ କରିଥିବେ ସେମାନଙ୍କ ନାଁ ରହିକି ଆପଣଙ୍କ ନାଁଟିକି କଟିଯିବ। ତେଣୁ ନିକଟସ୍ଥ PFS, FS ବା ରାସନ କାର୍ଡ଼ ଡିଲର ପାଖକୁ ଯାଇକରି, ଡିଲର ଯେଉଁମାନେ ଚାଉଳ ଦେଉଛନ୍ତି, ଯୋଗାଣକାରୀ, ସେମାନଙ୍କ ପାଖକୁ ଯାଇକି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ, ଆଖି, ଆଧାର କାର୍ଡ଼ ନେଇକି ଯାଆନ୍ତୁ। ସେ ଆପଣଙ୍କର eKYC କରିଦେବ। ଯଦି ବି ନ ହେଉଛି, ତାହେଲେ ଆପଣମାନେ ଆଧାର କାର୍ଡ଼ ଅପଡ଼େଟ୍ କରି ଜଲ୍ଦି ଜଲ୍ଦି କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ଚାଉଳ, କୌଣସି ପ୍ରକାର ସାମଗ୍ରୀ ମିଳିବା ବହୁତ କଷ୍ଟକର ହେଇଯିବ। ଆଉ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାରେ ଆପଣ ସାମିଲ ହେଉଥିଲେ ଫାଇଦା ପାଇପାରିବେ ନାହିଁ। ଇଏ ହେଲା ସରକାରଙ୍କ ଗୋଟେ ବଡ଼ ଘୋଷଣା। ଆପଣମାନେ ଯଦି ନ ପାଇବେ ଏହାର ସୁବିଧା, ତାହେଲେ ଆପଣମାନେ eKYC କରନ୍ତୁନି। କିନ୍ତୁ ସୁବିଧାରୁ ବଞ୍ଚିତ ନ ହେବା ପାଇଁ ଆପଣ ଜଲ୍ଦି ଜଲ୍ଦି eKYC କରିଦିଅନ୍ତୁ, ଯାହାଫଳରେ ସରକାରଙ୍କ ଆପଣଙ୍କୁ ସମସ୍ତ ସୁବିଧା ସୁଯୋଗ ଯେମିତି ପୂର୍ବ ପରି ମିଳୁଥିଲା, ଏବେ ବି ମିଳିବ, କୌଣସି ପ୍ରକାର ତ୍ରୁଟି ରହିବ ନାହିଁ। ତେଣୁ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସରକାର ଦେଇଛନ୍ତି ଗୋଟେ ବଡ଼ ଚେତାବନୀ। ଯଦି ଆପଣଙ୍କର କୌଣସି ଅସୁବିଧା ଅଛି, ଆପଣ ଟୋଲ୍ ଫ୍ରି ମଧ୍ୟ ବି ଜଣାଇ ପାରିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ। Thank you. Jay Jagannath, ଜୟ ଜଗନ୍ନାଥ। ଆପଣଙ୍କ ଏମିତି ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ନମସ୍କାର।